ସୁଧୁରୁନି ପାକିସ୍ତାନ, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ବିଳମ୍ବିତ ରାତି ପ୍ରାୟ 1:15 ମିନିଟ୍ରେ ସୀମାରେ ଜୋରଦାର ଗୁଳିମାଡ଼ କରିଛି ପାକ୍ ସେନା। ଏଥିରେ ବିଏସ୍ଏଫ୍ ଏଏସ୍ଆଇ ଏସ୍ଏନ୍ ଯାଦବ ଓ କନଷ୍ଟେବଲ ବିକେ ପାଣ୍ଡେ ଶହୀଦ ହୋଇଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର ଅଖନୁର ସେକ୍ଟରରେ ପାକିସ୍ତାନୀ ରେଞ୍ଜର୍ସ ଏବେ ବି ଗୁଳି ଓ ମୋର୍ଟାର ମାଡ଼ ଜାରି ରଖିଛନ୍ତି। ପାକ୍ର ଏଭଳି କାମକୁ ଦୃଷ୍ଟିରେ ରଖି ସୀମାବର୍ତ୍ତୀ ଗାଁଗୁଡ଼ିକୁ ଖାଲି କରାଯାଉଛି। ମାତ୍ର 4 ଦିନ ତଳେ ପାକିସ୍ତାନ ଓ ଭାରତ ମଧ୍ୟରେ ଡିଜିଏମ୍ଓ ସ୍ତରରେ ଆଲୋଚନା ହୋଇଥିଲା ଏବଂ ଉଭୟ ପକ୍ଷ ଅସ୍ତ୍ରବିରତି ଉଲ୍ଲଂଘନ କରିବେ ନାହିଁ ବୋଲି ରାଜି ହୋଇଥିଲେ। ଫଳରେ ସୀମାରେ ଶାନ୍ତି ଫେରିବା ନେଇ ସମସ୍ତେ ଗୋଟେ ପ୍ରକାର ଆଶାବାଦୀ ଥିଲେ, କିନ୍ତୁ ପୁଣି ଥରେ ବିଶ୍ୱାସଘାତକତା କରିଛି ପାକିସ୍ତାନ।
देखिए, जहाँ तक डीजीएमओ लेवल की बात है, वो सीनियर लेवल पे दोनों कंट्रीज़ के बीच में डिस्कशन हुई थी और उसमें एग्रीमेंट हुआ था। पर कल अनफॉर्चुनेट इंसिडेंट हुआ जिसमें पाकिस्तान ने हमारे एक बार फिर विश्वासघात किया और 2:30 बजे फर्स्ट एस्केलेशन जो पाकिस्तान की तरफ से हुई है, उसमें हमारे 2 जवान, एक ऑफिसर है उसमें एएसआई और एक कांस्टेबल है जिसकी जो शहीद हुए। और उसके बाद जो है इनकी दोनों तरफ से जो है उसका इनकी फायरिंग का जवाब दिया गया और जो है सुबह तक कोई 11:30 बजे तक काफ़ी शेलिंग हुई है। पर ग्वाल, कानाचक, झिड़ी, शामाचक इस एरियाज़ में ज़्यादातर जो है शेलिंग हुई है। हम किसी भी सिचुएशन से निपटने के लिए पूरी तरह से तैयार हैं। हमने जितना भी हमारे पास इंतजाम हैं, बुलेट प्रूफ गाड़ियाँ हैं और जो हमारे स्टाफ है बिल्कुल लोगों के साथ है। लोगों का मनोबल ऊंचा है और हमने हर किस्म की जो है तैयारी की है। लोगों का पैनिक है, जैसे हमने सुबह घायलों को जिनको शिफ्ट किया, मुझे तो उनका मोराल बड़ा ऊंचा लगा और लोगों ने बड़ा इसमें बोला है कि हम किसी भी कीमत से पाकिस्तान के इरादों को हम कामयाब नहीं होने देंगे। पूरा स्टाफ, सिविल एडमिनिस्ट्रेशन और पुलिस जो है पूरे काम में लगी हुई है। लोगों को निकालने का पूरा इंतजाम है। हमने जो जितने भी हमारे बुलेट प्रूफ गाड़ियाँ हमने सारी प्रेजेंट की हैं, आर्मी, सीआरपीएफ और हमारी अपनी गाड़ियाँ। हमारा स्टाफ ऑन स्पॉट है, ऑन ग्राउंड है। हमारे एसएसपी साहब वहीं पे हैं। लोगों से यही अपील है कि अगर वो पीछे आना जाए, उनके लिए पूरे इंतजाम जो है हिंटरलैंड में किए गए हैं। पर लोग अभी भी डटे हुए हैं। अभी फायरिंग फिलहाल बंद है, पर हम किसी भी सिचुएशन से डील करने के लिए पूरी तरह से तैयार हैं।
ତେବେ ପିଠିରେ ଛୁରୀ ଭସିବା ଭଳି ପାକିସ୍ତାନ ଏ ଯେଉଁ ଦୋମୁହାଁ ନୀତି ସୁଧୁରୁନି ପାକିସ୍ତାନ। ବାରମ୍ବାର ଆଲୋଚନା ପରେ ମଧ୍ୟ ସେମାନେ ଯେଉଁଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି, ଯାହାକୁ ନେଇକି ଗୋଟେ ପ୍ରକାର ଯେଉଁ ଦୁଇ ଜଣ ଯବାନ ଯିଏକି ଶହୀଦ ହୋଇଛନ୍ତି, ତ ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଦେଖାଦେଇଛି। ତେବେ ଅଧିକ ଆଲୋଚନା କରିବା, କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ବସ୍ତିଆ, ନିହାତି ଭାବରେ ଗୋଟେ ଏଠି କଥା ଆସୁଛି ଯେ 4 ଦିନ ତଳେ ଆଲୋଚନା ହେଲା ଡିଜିଏମ୍ଓ ସ୍ତରରେ ଏବଂ ଯାହାକି ଗୋଟେ ପ୍ରକାର ଆଲୋଚନା ହେଲା ଯେ କେହି ଅସ୍ତ୍ରବିରତି ଉଲ୍ଲଂଘନ କରିବେନି, କିନ୍ତୁ ଯୋଉ କଥାକୁ ସେଇ କଥା, ମାନେ ପଛରୁ ଛୁରୀ ଭୁସିବା ନୀତିରୁ ପାକିସ୍ତାନ କେବେ ବି ବିରତ ରହୁନି। ଆକ୍ଚୁଆଲି ଇଣ୍ଟେନସନ କଣ ଚାହୁଁଛି କଣ ପାକିସ୍ତାନ?
ଦେଖନ୍ତୁ, ଯୋଉ 29 ମେରେ ଏଇ ଗଲା 5 ଦିନ ତଳେ 29 ମେରେ ଯୋଉ ଏଗ୍ରିମେଣ୍ଟ ହେଲା, ହଟଲାଇନରେ ଡିସ୍କସନ ହେଲା, ପାକିସ୍ତାନର ଯୋଉ ଡିଜିଏମଓ, ପାକିସ୍ତାନ ଆର୍ମିର ଡିଜିଏମଓ ମେଜର ଜେନେରାଲ ସାହିଦ ଆଉ ଇଣ୍ଡିଆନ ଆର୍ମିର ଯୋଉ ଡିଜିଏମଓ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଚୌହାନ, ଦି ଜଣ ଭିତରେ ଡିଟେଲ ଡିସ୍କସନ ହେଲା। ଏଣ୍ଟାୟାର ଲାଇନ ଅଫ କଣ୍ଟ୍ରୋଲ ଆଉ ଇଣ୍ଟରନ୍ୟାସନାଲ ବର୍ଡର ର ପୁରା କମ୍ପ୍ଲିଟ ସିଚୁଏସନ ସେମାନେ ଡିସ୍କସନ କଲେ। ହଟଲାଇନରେ ପ୍ରେଜେଣ୍ଟ ସିଚୁଏସନ କଣ ଆଉ ତାକୁ କେମିତି କଣ୍ଟ୍ରୋଲରେ ଆସିବ କରିକି ଗୋଟେ ଏଗ୍ରିମେଣ୍ଟ ଡ୍ର କରାହେଲା କି ବର୍ତ୍ତମାନ 2003ରେ ଯୋଉ ସିଜ୍ ଫାୟାର ଭାୟୋଲେସନ, ସିଜ୍ ଫାୟାର ଯୋଉ ସେଟା ଏଗ୍ରିମେଣ୍ଟ ହେଇଥିଲା 2003ରେ, ତାକୁ ସେମାନେ ଲେଟର ଆଣ୍ଡ ସ୍ପିରିଟ ଏଇଥିରେ ମାନିବେ, କେହି ସେଟାକୁ ଭାୟୋଲେଟ କରିବେ ନାହିଁ ବୋଲି। ତାପରେ ଦୁଇ ଜଣ ଯାକ ଇଣ୍ଡିଆନ ଆର୍ମି ଆଉ ପାକିସ୍ତାନ ଆର୍ମି ତା ଉପରେ ଷ୍ଟେଟମେଣ୍ଟ ଇସ୍ୟୁ କଲେ ଆଣ୍ଡ ତାଙ୍କ ଆର୍ମିକୁ ଇନଷ୍ଟ୍ରକ୍ସନ ବି ଦିଆହେଲା। ଇଣ୍ଡିଆନ ଆର୍ମି ତ ତାକୁ ଲେଟର ଆଣ୍ଡ ସ୍ପିରିଟରେ ମାନିଲା, କିନ୍ତୁ ପାକିସ୍ତାନର ବଡ ବିଡ଼ମ୍ବନା ହଉଛି ଯେ ପାକିସ୍ତାନ ଆଗରୁ ଆର୍ମି ତାଙ୍କର ପଲିଟିକାଲ ଯୋଉ ଲିଡର ତାଙ୍କ କଣ୍ଟ୍ରୋଲରେ ରହୁନଥିଲା, ମାନେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଆର୍ମି ରହୁନଥିଲା। ବର୍ତ୍ତମାନ ତାଠାରୁ ଆହୁରି ଡେଞ୍ଜରସ୍ ସିଚୁଏସନ ହେଲା, ବର୍ତ୍ତମାନ ପାକିସ୍ତାନ ଆର୍ମି ଆଉ ପାକିସ୍ତାନ ରେଞ୍ଜର୍ସ ସେମାନେ ଆଉ ସେମାନଙ୍କ କଣ୍ଟ୍ରୋଲରେ, ମାନେ ଟେରୋରିଷ୍ଟ ମାନଙ୍କୁ ସେମାନେ ଡରୁଛନ୍ତି, ଟେରୋରିଷ୍ଟ ସେମାନଙ୍କ ମାନେ ଟେରୋରିଷ୍ଟ ମାନେ ତାଙ୍କ କଣ୍ଟ୍ରୋଲରେ ନାହାନ୍ତି।
ତ ଗୋଟେ ପ୍ରକାର ପାକିସ୍ତାନ ଆର୍ମି ଟେରୋରିଷ୍ଟଙ୍କ ଦ୍ୱାରା କଣ୍ଟ୍ରୋଲ ହଉଛି, ଏଇଟା ଗୋଟେ ପ୍ରକାର ଆମେ କହିପାରିବା କି ଜଣା ପଡୁଛି ବର୍ତ୍ତମାନ ଯୋଉଭଳି?
ହଁ, ପାକିସ୍ତାନ ଆର୍ମି ବର୍ତ୍ତମାନ ଟେରୋରିଷ୍ଟ ଦ୍ୱାରା କଣ୍ଟ୍ରୋଲ ହଉଛି। ତେଣୁ ପାକିସ୍ତାନ ଆର୍ମି, ଆପଣ ଜାଣିଥିବେ, ପାକିସ୍ତାନ ଆର୍ମି ଚିଫ ବି ଜେନେରାଲ ବାଜୱା ବି କହିଥିଲେ ଆମେ ଇଣ୍ଡିଆ ସାଙ୍ଗରେ ପିସ୍ ଇନିସିଏଟିଭ ନେବୁ, ପିସ୍ କରିବୁ। କିନ୍ତୁ ଯେହେତୁ ଟେରୋରିଷ୍ଟ ପ୍ରେସରରେ ଯେତେବେଳେ ଟେରୋରିଷ୍ଟ ମାନଙ୍କୁ ଇନଫିଲଟ୍ରେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ବାଧ୍ୟ ହଉଛନ୍ତି ଫାୟାରିଂ କରିବା ପାଇଁ, ସିଜ୍ ଫାୟାର ଭାୟୋଲେଟ୍ କରୁଛନ୍ତି ଆଉ ପ୍ରବଳ ଫାୟାରିଂ କରୁଛନ୍ତି ଆଉ ଟାର୍ଗେଟ କରୁଛନ୍ତି ଆମର ଇନୋସେଣ୍ଟ ସିଭିଲିଆନ ମାନଙ୍କ ଉପରେ। ଆଉ ଯୋଉଟା ସଫ୍ଟ ଟାର୍ଗେଟ ସେ ଜାଣୁଛନ୍ତି, ଆର୍ମି ଇଏ ଉପରେ ଟାର୍ଗେଟ ନ କରି ବିଏସ୍ଏଫ ଉପରେ ବେଶୀ ଆଟାକ୍ ହଉଛି।
କିନ୍ତୁ ଏତିକି ଯେ ଆମେ ତାର ଜବାବ ଦଉଛୁ, ଆମେ ତାଠୁ ଭୟଙ୍କର ଭାବରେ ତାଙ୍କର କ୍ଷତି ପହଞ୍ଚଉଛୁ।
ନିହାତି ଭାରତୀୟ ଯବାନ ମାନେ ତାର ଜବାବ ଦଉଛନ୍ତି ଏବଂ ନିହାତି ଭାବରେ କିନ୍ତୁ ସୁଧୁରୁନି ପାକିସ୍ତାନ ବା ଦୋମୁହାଁ ନୀତିରୁ କେବେ ବି ସୁଧୁରି ପାରୁନି ପାକିସ୍ତାନ।
ଆଉ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ବସ୍ତିଆ ଥିଲେ। ଯେଉଁଭଳି ଭାବରେ ପାକିସ୍ତାନ ଦୋମୁହାଁ ନୀତି ଆପଣାଉଛି ଏବଂ ସୁଧୁରୁନି, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।